ରଙ୍ଗରେ ରଙ୍ଗେଇଲା ସାରା ଉତ୍ତର ଭାରତ। ଆଜି ଓଡ଼ିଶାରେ ଜମିବ ଅବିରର ଆସର। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ଦହିହାଣ୍ଡି ଭଙ୍ଗା ଖେଳ। ଦୋଳ ପୂର୍ଣ୍ଣିମାରେ ଗାଁକୁ ଗାଁ ବୁଲିଲେ ଠାକୁର। ଆଉ ବଡ଼ ଠକେଇ କରି ବିଦେଶ ଯାଇପାରିବେନି ଠକ। ପଳାତକ ଆର୍ଥିକ ଅପରାଧ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କ ଠକେଇ ପରେ ଚେତିଲେ ସରକାର। କଂଗ୍ରେସ ରାଜନୀତିରେ ଝଡ଼, କିଏ ମୁଣ୍ଡାଇବ ପରାଜୟର ଦୋଷ? ପ୍ରସାଦ ଇସ୍ତଫା ଦେବା ପରେ ସୁର କହିଲେ, ପଛରୁ ଛୁରା ଭୁଷା ଯାଇ ହୋଇଥିଲା ଷଡ଼ଯନ୍ତ୍ର। ପରାଜୟ ପାଇଁ ସବୁ ନେତାଙ୍କୁ ଦାୟୀ କଲେ ନିରଞ୍ଜନ। ବିଜେପୁର ଗଲା, ଏବେ ରାଜ୍ୟସଭା ଚିନ୍ତା। ଶୀଘ୍ର ପ୍ରାର୍ଥୀ ଘୋଷଣା ହେବା ନେଇ ସୂଚନା ଦେଲେ ନବୀନ। ବିଜୟ ବାନା ଉଡ଼ାଇ ରାଜଧାନୀ ଆସିଲେ ରୀତା ସାହୁ। ବିଜେପି କହିଲା, 120 ମିଶନ ସ୍ୱପ୍ନ ସତ ହେବ। ସମ୍ବଲପୁରରେ ସିରିଜ ଦୁର୍ଘଟଣା। ପଛପଟୁ ଆସି ଚାରି ବାଇକ୍କୁ ଧକ୍କା ଦେବା ପରେ ଜଳିଗଲା କାର। ଜଣେ ମୃତ, 9 ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ରିମାଣ୍ଡରେ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ 5 ଦିନ ଯାଏଁ ପଚରାଉଚରା କରିବ ସିବିଆଇ। ମାର୍ଚ୍ଚ 6ରେ ପୁଣି କୋର୍ଟରେ ହେବେ ହାଜର। ପାକିସ୍ତାନକୁ ମୁହଁତୋଡ଼ ଜବାବ। ସୀମାରେ ଗୁଳି ବର୍ଷାଉଛି ପଡ଼ୋଶୀ ରାଷ୍ଟ୍ର ଭାରତର ପାଲଟା ଆକ୍ରମଣରେ 5 ପାକ୍ ସୈନ୍ୟ ମୃତ, ଏକାଧିକ ପୋଷ୍ଟ ଧ୍ୱଂସ। ବାନ୍ଦିପୋରାରେ ଜଣେ ଆତଙ୍କବାଦୀ ନିହତ।